କ'ଣ ବୋର୍ନଭିଟା, ଡ୍ରାଏ ଫ୍ରୁଟ୍ସ ଖାଲି ଦେଇ ଚାଲିଛି। ଆଉ ବହୁତ ସାରା ଏଥିରେ ଡ୍ରାଏ ଫ୍ରୁଟ୍ସ ଅଛି, ବହୁତ ସାରା ପଡ଼ିଛି ତ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୋ ଓଡ଼ିଶାବାସୀ, ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍ରେ। ତ ଦେଖନ୍ତୁ ସାଙ୍ଗମାନେ, ଦିଦି ବହୁତ ସାରା ଲଞ୍ଚ ବନେଇ ଦେଇଛି। ଡାଲି, ଗରମ ଭାତ, ଆଉ ଏଠି ଶାଗ ବନେଇଛି, ଆଳୁ ଚଟଣି ବନେଇଛି, ଭେଣ୍ଡି ଆଳୁର ଭଜା ବନେଇଛି, ଏଇଟା ଗୋଟେ ମିକ୍ସ ତରକାରୀ ବନେଇଛି, ଆଉ ସାଙ୍ଗରେ ରଖିଛି ଗୋଟେ ପାଗ ପାଣି, ଆଉ ତା ସାଇଡ଼୍ରେ ଅଛି ଆମ୍ବୁଲ ଖଟା। ସବୁ ଦିଦି ଖାଇବ ପଖାଳ ଭାତ, ଯେଉଁଟାକି ଉଷୁମ ପଖାଳ ଭାତ, ଆଉ ମୁଁ ଖାଇବି ଗରମ ଭାତ, ମମି ବି ଖାଇବେ ପଖାଳ ଭାତ। ସୋ ଜାଣିଛନ୍ତି ଦିଦି ସାଙ୍ଗମାନେ, ଦିଦି ନା ଆଜି କାଲିଠୁ ଆମକୁ ବେଲପଣା ମେରୁରେ ଯାତ୍ରାରେ ଖୁଆଇ ପେଇ ପେଇକି ଅଥୟ କରିଦେଇଛି। ଆଜି ପୁଣି କହୁଛି ବେଲପଣା ପିଇବ। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ସୋ ସେଇଥିପାଇଁ ମୁଁ ତାକୁ କହିଦେଇଛି, ପଣା ସଂକ୍ରାନ୍ତିରେ ଆଉ ବେଲପଣା ହେବନି। ତୁ ବେଲପଣା ଖୁବ୍ ଦେଲୁ ପିଇବା ପାଇଁ କାଲି, ଆମେ ବି ଖୁବ୍ ପିଇଦେଲୁ। ଆଉ ମୁଁ ଘରେ ବି ବହୁତ ସାରା ବହୁତ ଥର ବେଲପଣା ବି କରିକି ପିଇ ସାରିଲିଣି ଅଲରେଡ଼ି। ସୋ ସେଇଥିପାଇଁ ତାକୁ ଗୋଟେ ଡିମାଣ୍ଡ ହେଇଛି ଯେ ତୁ ଆଜି ଲସି ବନେଇବୁ। ଆଉ ସେ କେମିତି କ'ଣ ଲସି ବନେଇବ ଆମେ ବି ଟିକେ ଦେଖିବା, ଆଉ ତା ଲସିର ଟେଷ୍ଟଟା କେମିତି ସେଇଟା ବି ଦେଖିବା, ଆଉ ଲୁକ୍ଟା କେମିତି ସେଇଟା ବି ଦେଖିବା। ସୋ ତା ପୂର୍ବରୁ ଆମେ ଟିକେ ଦୁଇ ଭଉଣୀ ମିଶିକି ଗୋଟେ ଭଲ କି ଖାଇବାଟେ ବାଡ଼ିଆ କରିଦେବୁ। କାଲି ଯେହେତୁ ମୋର ଉପାସ ଥିଲା, ସୋ ସେଇଥିପାଇଁ ମୁଁ କିଛି ବି ଖାଇନଥିଲି, ଆଉ ଫଳ ଫୁଳି ଖାଇକି ସେମିତି ରହିଯାଇଥିଲୁ। ଆଉ ସନ୍ଧ୍ୟାବେଳେ ବି ଦିଦି କହୁଥିଲା ଯେ ରୁଟି କି ପୁରୀ ଫୁରୀ କ'ଣ କରିବୁ, କିନ୍ତୁ ମୋତେ ଭଲ ଲାଗିଲାନି ଯେହେତୁ ଆଉ ଆସିଲା ବେଳେ ଖରାରେ ଆସିଲୁ, ଆଉ କିଛି ଖାଇବା ଫାଇବା ହେଇନଥିଲା, ପୁରା ଗ୍ୟାସ୍ ଉଠିକି ମୁଣ୍ଡ ପୁରା ବହୁତ ଜୋରେ ବିନ୍ଧା ହେଉଥିଲା, ଦେଖୁନାହାନ୍ତି। ସୋ ସେଇଥିପାଇଁ ମୋ ମୁଣ୍ଡ ବି ପ୍ରବଳ ଜୋରେ ବିନ୍ଧୁଥିଲା। ତ ଦିଦି ତାର ପୁରା ପାଗ ପାଣିକି ମୁଁ ଯେତିକି କରିଥିଲି ତା ମନ ଟୋଟାଲି ମନକୁ ପାଇଲାନି ପାଗ ପାଣିର ଚକଟାଟା। ସୋ ସେ ଚକଟୁ ଚକଟୁ ମୁଁ ଟିକେ ଆମ୍ବୁଲ ଟିକେ ଖାଇଦେଲି, ଆଉ ପୁରା ପାଟିରୁ ବାଧଣା ଛାଡ଼ିଯିବ ଏଇଭଳିଆ ଆମ୍ବୁଲ ଖଟାଟା ହେଇଛି। ସୋ ତାର ସେ ଚକଟା ଚକଟି କରୁଥାଉ, ଆମେ ଯିବା ଖାଇବା, ଆଉ ସିଏ ବି ଟିକେ ଖାଇବ। ଆଉ ତାର ଡାଲିର ଟେଷ୍ଟଟା ସବୁବେଳେ ମୋତେ ଭଲ ଲାଗେ। ମୁଁ ଯେଉଁଟାକି ଘରେ ଡାଲି ଖାଏନି, ମୁଁ ଏଇଠି ଆସିଲେ ସବୁବେଳେ ଡାଲିକୁ ଗରମ ଭାତ ଖାଲି ଖାଇବା ପାଇଁ କୁହେ। ତା ଡାଲିର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ, ତା ରୋଷେଇର ଟେଷ୍ଟଟା। ଆଉ ନିଜ ରୋଷେଇଟା ନିଜକୁ କେବେ ବି ଭଲ ଲାଗେନି, ସେଇଟା ମୁଁ ଜାଣିଛି। ଆପଣମାନେ କହୁଥିବେ ଯେଉଁ ଆଧିଆ ରୋଷେଇ କରୁଥିବ, କିନ୍ତୁ ମୁଁ ଭଲ ରୋଷେଇ କରେ, ହେଲେ ବି ମୋତେ ଭଲ ଲାଗେନି ମୋ ରୋଷେଇ। ଘରେ ବି ସେମିତି 100 ପ୍ରକାର କଲେ ବି ଇଚ୍ଛା ହେବନି ଖାଇବା ପାଇଁ, ଯେହେତୁ ନିଜେ ଗରମରେ ନାଳ ଝାଳ ହେଇକି ଯେଉଁ ରୋଷେଇଟା କରିଥିବ, ତୁମକୁ କ'ଣ ଭଲ ଲାଗିବ ଖାଇବା ପାଇଁ? ତ ଭଗବାନ କରନ୍ତିନି ଏଇଭଳିଆ କୁଣିଆ ଘର ସବୁଦିନ ଯାଉଥିବ ଆଉ ନ ତିଅଣ ଛ ଭଜା କରିକି ଖାଉଥିବ। ଏହେ, ଲୋକ କ'ଣ କହିବେ, ଏଇଟା ଅଲାଜୁକଣା ମ। କେତେ ଏମିତି ନିଜେ ରୋଷେଇ କରିକି ଘରେ ଖାଇବ? ପୁଣି ଥରେ ଯାଇକି ଯାହା ଘରେ ହେଲେ କୁଣିଆ ଫୁଣିଆ ହେଇକି ଖାଇବାକୁ ପଡ଼ିବ ନା, ଆଉ ସବୁଦିନ କେତେ ନିଜ ରୋଷେଇ ଖାଇବ ନାଇଁ କି? ଆଉ ଦିଦି ତାର ସିଆଡ଼େ ସବୁ ପ୍ରିପାରେସନ୍ କରିଦେଇଛି, ଆଉ ପୁଅ ହାତରେ କାଜୁ କିସମିସ ଆଉ ବୋର୍ନଭିଟା ବହୁତ ସାରା ଜିନିଷ ମଗେଇ ଦେଇଛି ଲସି ପାଇଁ। ଆଉ ସେ ଖାଲି କହୁଛି ଜଲ୍ଦି ଜଲ୍ଦି ଖାଇଦେବା, ଆଉ ଝିଅକୁ ଚାଲେ ଶୋଇଦେବା, ତାପରେ ସେଠୁ କରିବା ବସିକି ଉଠିକି। ଆଉ ତାର ପ୍ରିପାରେସନ୍ଟା ଜାଣିଛନ୍ତି ସାଙ୍ଗମାନେ। ଆଉ ଆଇସ୍ କ୍ୟୁବ୍ କରିବା ପାଇଁ ଆଉ ତାର କେଉଁଠି ଜାଗା ନାହିଁ, ତାର ଫ୍ରିଜ୍ରେ ବି ଜାଗା ବାଟ ନାହିଁ ଯେ କେଉଁଠି ଆଇସ୍ କ୍ୟୁବ୍ଟା ରଖିବ। ଆଉ ଆଇସ୍ ପାଇଁ ସିଏ ବସେଇ ଦେଇଛି ପୁରା ଜରିରେ ଭାଇ, ତାର ଗୋଟେ ନୂଆ ପ୍ରଣାଳୀ, ଜରିରେ ବସେଇ ଦେଇଛି ମାନେ ବରଫ ହେବା ପାଇଁ। ଆଉ ତା ଭିତରେ ଝିଅ ଏତେ ହଇରାଣ କଲା ଯେ ସେ ତାର ଉଠିକି ପଳେଇଲା। ସୋ ଚାଲ ଯିବା, ଖାଇକି ଟିକେ ଶୋଇପଡ଼ିବା। ଝିଅକୁ ଶୁଆଇ ଦେଇକି ତାପରେ ସିଏ କେମିତି କ'ଣ କରୁଛି ତାହେଲେ ଦେଖିବା। ସୋ ଚାଲ ଯିବା, ଚାଲ।
ଡ୍ରାଇ ଫ୍ରୁଟ୍ସ ଖାଲି ଦେଇ ଚାଲିଛି, ଆଉ ବହୁତ ସାରା ଏଥିରେ ଡ୍ରାଇ ଫ୍ରୁଟ୍ସ ଅଛି, ବହୁତ ସାରା ପଡ଼ିଛି। ତ ଚାଲ, ଆଉ ଷ୍ଟ୍ର ଚାମଚ ଚଳେଇଦବ, ଷ୍ଟ୍ର ନାହିଁ ଚାମଚ ଚଳେଇଦେ। ଆଉ ଯାହା ତମ ଆଜ୍ଞା ଦେଲେ ଆମେ ପିଇବୁ, ଯେମିତି ଦବ କରିକିନା ଭାଇ ଆମକୁ, ଆମେ ସବୁ ଚାମଚ କରିକି। ସେ ଚାଲିଲା ବର୍ତ୍ତମାନ ସମସ୍ତଙ୍କୁ ସର୍ଭ କରିବା ପାଇଁ ଚାଲିଲେ ଆଉ। ମ୍ୟାଡ଼ାମ ସି ଆମକୁ ଦଉନାହାନ୍ତି ଟୋଟାଲି। ଆଗୁଆ ହେଇନି, ଅନ୍ଧାରରେ ବଇକିନି ପିଉଥିଲା ଝିଅ, ଅନ୍ଧାରରେ ବଇ କି ଝିଅ। ରାବିଡ଼ିଟା କମିଗଲା, ଆଉ ରାବିଡ଼ିଟା କମିଗଲା। ଲସି ଲସି ବସିକିନା ଆମେ ପିଇବୁ। ମମି, ଭଲ ଲାଗୁଛି ଲସିଟା? ଭଲ ଲାଗୁଛି, ଟେଷ୍ଟି ଅଛି, ଭଲ ଲାଗୁଛି, ଟେଷ୍ଟ ଅଛି। ଆଉ ମାଂସଟା ନଙ୍ଗଳା ହେଇନି ବଇଛି, ସେଥିପାଇଁ ମୁଁ ପାଣି ପିଇବୁନୁ ତୁଇ? ପିଇବୁନୁ? ସେ ପିଇବନି ଲସି। ଆଉ ଟିକେ ଖଟାଟା ଯୋଉ ଦହିଟା ଟିକେ ତାଜା ତାଜା ଥିଲା, ଭଲ ଲାଗିଛି ନା, ଫ୍ରେଶ ଦହିଟା ଟିକେ। 40 ଟଙ୍କା।
ସବୁ ଠିକ ଠାକ ତ? ସେତେବେଳେ ବଡ଼ି ବଡ଼ି ଗାଇଲା ଦେବି କି? ପିଇଦେବ ଟିକେ ଲସିରେ।
ଟିକେ।
ଟିକେ କର। ପଇସା ଅଛି ଗ୍ଲାସଟା ବି। ତୁଇ ଲସି ଖାଇବୁନି?
ନନା ପୁରା ପୁରୀ ପୁରାଇକିନି ଖାଇଛନ୍ତି ଲାଷ୍ଟ।
4ଟା
ବେଳକୁ କରିଦିଦି କହିଛି ଚାଉମିନ କରିକି ଦେବା ସବୁ ଚାଉମିନ।
କେତେ ବାଟ ଇଏ ପଡ଼ିଲା ନା।
ଚାମଚରେ ଖାଇବ ନା?
ପଛରେ ପାଇଲାନି ଯେ ତା ଆଡ଼କୁ ରାତିରେ ପାଣି ନେଇଯାଉଥିଲେ। କାଳିଆ ମସଲା।
ଯା ଆଇନଟି ଛାଡ଼ିଦେଲା।
ଗରମରେ ଏଇ ଚାଉମିନ ଟିକେ ମୁଁ ବନେଇଛି, ମୁଁ ଜାଣିଛି କେମିତି ଗରମ। ବାପ, ତାର ରୋଷେଇ ଘର ନୁହଁ ଏଟା, ଯମପୁର। ମୋ ନନା କହିଲେ, କହିଲେ ଖାଇବି ଟିକେ, ତେଣୁ କହିଲେ କରିଦେବା ଟିକେ ଆଉ ସାଧା ଟିକେ ଆଉ। ତ ଚାଲ, ଦିଦି ଆସିଲା ବେଳୁ ଖାଇବା ଷ୍ଟାର୍ଟ କରିବା। ଆଉ ସେ ତ ମୋତେ କହିକିନି ବନେଇ ଠକିଦେଲା ଯେ ମୁଁ ତୋ ପାଇଁ ଚାଉମିନ କରିବି କହିକି ଠକିଦେଲା, ହେଲେ ମୋତେ ପୁରେଇ ଦେଲା ଏ ଭିତରେ। ସିଏ ଲୋ ବାପ, ମୁଁ ଆସିଲେ ତାର ରୋଷେଇ ଘରୁ ଯେମିତି ଛୁଟି ଲାଗେ ମୋତେ, ଯେମିତି ଲାଗେ ମୋତେ ପୁରେଇକି ଛୁଟି।
ସାଙ୍ଗମାନେ।
ମାନେ ମୁଁ ଚାଉମିନ କରିଛି, ଏମାନେ ଲୋ ଝିଅ ଭୋଗ କରିଦେବେ ମୋତେ ଯାହା ଲାଗୁଛି। ମୋତେ ଆଉ ଖୋଇପେଇ ଦେବେନି କିଛି। ଏପଟେ ମମି ବସୁଛନ୍ତି, ଏପଟେ ଆମର ଦୁଇଟା ଝିଆରୀ, ଆଉ ଏଇଟା ମୋ ଝିଅ। ଆଉ ଏଇଟା ହେଉଛି ଇଏ ତ ସବୁଠୁ ମାନେ ମୋତେ ରୋଷେଇ ଘରେ ପୁରେଇ ଦେଇକି ନିଜେ ଛୁଟି କରିଦେଉଛି, ଖାଲି ବୁଲୁଛି ଏପଟ ସେପଟ କରିକିନି। ନା ଟିକେ ଟିକେ ଥଣ୍ଡା ଜିନିଷ ହେଉଛି ଖାଇବା ପାଇଁ। ଆଉ କହ, ଚାଉମିନ କେମିତି ହେଇଛି? ଭଲ ହେଇଛି? ଟେଷ୍ଟି? ତାହେଲେ ଏମିତି କର ସବୁ। ଆଉ ମୁଁ ଖାଇନି, ମୁଁ ଖାଇସା। ଇଏ ଚାମଚ ଦେ, ଚାମଚ ଦେ। ମୁଁ ତୋର ଚାମଚ ଦେ, ଚାମଚଟା ଦେ ଟିକେ।
ରୋଷେଇ ଘର ଯା, ଗୋଟେ ଚାମଚ।
ରହ, ମୁଁ ଖାଇସାରିଛି, ରହ ଟିକେ। ଲୋକମାନେ କହିବେ ଏଠୁ ହାତରେ ଖାଉଛି, ଷ୍ଟାଇଲ୍ ଫାଇଲ୍ ଟିକେ ନାହିଁ।
ଯୋଉ ଚାମଚ ଗୋଟେ ଧରିକି ଆଗ ଗୋଟେ ଆଣ। ନା, ଆମ ହାତରେ ଖାଲି ନୁହଁ।
ବଢ଼ିଆ ହେଇଛି, ମସ୍ତ ହେଇଛି।
କୋଉ ପ୍ରୋସେସର କଲ?
ଖାଲି ପନିର ପକେଇଛି, କ୍ୟାବେଜ୍ ପକେଇଛି ଆଉ ଅନିଅନ୍ ଆଉ ହେଲା ଗାର୍ଲିକ୍ ପକେଇଛି, ଜିଞ୍ଜର ଟୋଟାଲି ପକେଇନି। ଆଉ ଯାହା ହେଲା ବେସିକ୍ ମସଲା ସବୁ ଘରର ସେ ଜିନିଷ ମୁଁ କରିଛି। ଆଉ ମୁଁ ସବୁବେଳେ ଏଇ ପ୍ରୋସେସ୍ ହିଁ କରେ। ତ ଚାଲ ଯିବା। ଏ ତ ମୋତେ ଠକି ଦେଇଛି, ନିଜେ କରିଦେବ କହିକିନି ମୋତେ କରିକି ଭଣ୍ଡେଇ ଦେଇଛି କରିବା ପାଇଁ। ତ ଚାଲ ଯିବା। ପୁଣି ରାତିରେ ଆଉ ଗୋଟେ ଜିନିଷ, ପୁଣି ତରକାରୀ ଗୋଟେ କରିଦେବି ଯେ ତରକାରୀ ପାଇଁ ପୁଣି ମୋତେ ଅନେଇଛି। ମୁଁ ସବୁ ରେଡ଼ି ରୁଡ଼ା କରିକି ଆସିଛି, ତାପରେ ଦେଖିବା। ଆଉ ଇଏକୁ ମୁଁ ଆଇଲେ ମୋ ନନା ଭାରି ଭଣ୍ଡେଇ ହୁଅନ୍ତି। ଆଇଟମ୍ କରିବା, ଆଇଟମ୍। ଚାଲ ଯିବା।